ଶରତ ଓ ପାର୍ବଣର ଋତୁର ଆଗମନକୁ ନେଇ ଏବେ ଚଳଚଞ୍ଚଳ ଗାଁରୁ ସହର। ଆଉ ଦିନ କେଇଟା ପରେ ଧରାଧାମକୁ ଅବତରଣ କରିବେ ମା ଦୁର୍ଗା। ମାଙ୍କ ଆଗମନର ପୂର୍ବାଭାସ ସୂଚାଇ ଦେଇଥାଏ ଏହି କାଶତଣ୍ଡିର ଧୋବ ଫରଫର ଧଳା ଫୁଲ। ତାର ଧବଳ ବର୍ଣ୍ଣର ହସି ଉଠିଥାଏ ସମ୍ପୂର୍ଣ୍ଣ ଧରାଧାମ। ଆଉ ଏହାକୁ ଦେଖିବା କ୍ଷଣି ବିଭିନ୍ନ ପରିକଳ୍ପନା କରି ଲେଖନୀ ମୁନରେ କବି ଓ ପାଠକ ଉପସ୍ଥାପନ କରିଥାନ୍ତି କାଶତଣ୍ଡିର ଅପୂର୍ବ ସୌନ୍ଦର୍ଯ୍ୟକୁ। ଦେଖନ୍ତୁ ଭଲ କରି ଟିକେ ପ୍ରାକୃତିକର ଏହି ଅପୂର୍ବ ମନୋମୁଗ୍ଧକର ଦୃଶ୍ୟକୁ, ଯାହା ସୂଚାଏ ମାଙ୍କ ଆଗମନକୁ। ଆଉ ଦିନ କେଇଟା ପରେ ଧରାଧାମକୁ ଅବତରଣ କରିବାକୁ ଯାଉଛନ୍ତି ଜଗତଜନନୀ ଶକ୍ତି ପ୍ରଦାୟିନୀ ମା ଦୁର୍ଗା, ଯାହାର ପୂର୍ବାଭାସ ମିଳିଥାଏ ମହାନଦୀ ବାଲିପଠା, ପୋଖରୀହୁଡ଼ା, କାଶ ଆଉ ପାହାଡ଼ର ପାଦଦେଶରେ ଧୋବ ଫରଫର ଚେହେରାରେ ଝଲକି ଉଠୁଥିବା ସେହି କାଶତଣ୍ଡି ଫୁଲକୁ ଦେଖିଲେ। ଫୁଲର ଯଦିଓ କିଛି ମହକ ନାହିଁ, ଏହା କୌଣସି ଦେବାଦେବୀ ପୂଜାରେ ମଧ୍ୟ ଲାଗେ ନାହିଁ, କିନ୍ତୁ କାଶତଣ୍ଡି ପ୍ରକୃତିକୁ ଶୋଭାବର୍ଦ୍ଧନ କରିବାରେ ଗ୍ରହଣ କରିଛି ପ୍ରମୁଖ ଭୂମିକା, ଯାହା ଆମେ କହୁନାହୁଁ, ଏହା କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ବସବାସ କରୁଥିବା ଲେଖକ ଓ କବି ନିଜ କଲମ ମୁନରେ ଲେଖି ଯାଇଛନ୍ତି। ସେପଟେ ମା ଶକ୍ତିଙ୍କ ଆଗମନକୁ ନେଇ ଏହା ଧାରଧାମରେ ରହିଥିବା କାଶତଣ୍ଡିର ଚାମର ସ୍ପର୍ଶରେ କୁଆଡ଼େ ଧରା ପୃଷ୍ଠକୁ ଅବତରଣ ମା ଦୁର୍ଗା। ସେପଟେ ସୁଲୁସୁଲିଆ ପବନ ଆଉ ଦୁଇଗୁଣା କବି ଓ ଲେଖକଙ୍କ ଲେଖନୀ ମୁନକୁ ଆକର୍ଷଣ କରିଥାଏ। ନିଜସ୍ୱ ଭାଷାରେ ଏହାକୁ ବର୍ଣ୍ଣନା ମଧ୍ୟ କରିଛନ୍ତି। ପବନର ସ୍ପର୍ଶରେ ଧୋବ ଫରଫର ନିଜର ଆକର୍ଷଣ ମନୋମୁଗ୍ଧକର ଦୃଶ୍ୟ ସମସ୍ତଙ୍କୁ ମୋହିତ କରିଥାଏ। କାଶତଣ୍ଡିର ଫୁଲର ଆଗମନ ସ୍ଥାନୀୟ କବି ଓ ଲେଖକ ଭାବୁକମାନଙ୍କୁ ଯୋଗାଇ ଦେଇଥାଏ ଖୋରାକ।
ଗ୍ରାମ ବାଁରା, ପୋଷ୍ଟ ବାଁରା, ଥାନା ବାଙ୍କି, ଜିଲ୍ଲା କଟକ। ଆଜି ଏଇ ଧରାପୃଷ୍ଠରେ ଯେଉଁ କାଶତଣ୍ଡି ଫୁଲ ଶୋଭାବର୍ଦ୍ଧନ କରୁଛି, ଏଇ କାଶତଣ୍ଡି ଫୁଲ ସବୁ ସମୟରେ ପୃଥିବୀ ପୃଷ୍ଠରେ ଦେଖାଯାଏ ନାହିଁ। ସାଧାରଣତଃ ଆମର ଏଇ ଶରତ ଋତୁ ସମୟରେ ଏବଂ ମା ଦୁର୍ଗାଙ୍କର ଆବିର୍ଭାବ ସମୟରେ ଏଇ କାଶତଣ୍ଡି ଫୁଲ ଦେଖାଯାଇଥାଏ ଏବଂ ଏହାର ସୌନ୍ଦର୍ଯ୍ୟ ଦର୍ଶକମାନଙ୍କୁ ଅତି ବିମୋହିତ କରିଥାଏ। ସାଧାରଣତଃ ନଦୀ ବଢ଼ି ସମୟରେ ନଦୀ ପଠାରେ ଯେଉଁ କାଶତଣ୍ଡି ଫୁଲର ଢେଉ ପବନ ଦ୍ୱାରା ଶୋଭା ପାଉଥାଏ, ଇଏ ଅତି ଲୋକମାନଙ୍କୁ ଆକର୍ଷିତ କରିଥାଏ ଏବଂ କବିମାନେ ମଧ୍ୟ ଏହି କାଶତଣ୍ଡି ଫୁଲକୁ ଶୋଭାବର୍ଦ୍ଧନ କରି ବିଭିନ୍ନ ପ୍ରକାର କବିତା ଲେଖିବା ସହିତ ଏବଂ ପ୍ରକୃତିର ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଥାନ୍ତି।
କାଶତଣ୍ଡି ଫୁଲ ପ୍ରକୃତିର ଏକ ସୌନ୍ଦର୍ଯ୍ୟ ବହନକାରୀ ଫୁଲ। ଏହା ଋତୁଭିତ୍ତିକ ଫୁଲ। ସାଧାରଣତଃ ଇଏ ଶରତ ଋତୁରେ ଫୁଟିଥାଏ ଏବଂ ଯେତେବେଳେ ମା ଦୁର୍ଗାଙ୍କର ଆବାହନ ହୁଏ, ଆମେ ଏଇ କାଶତଣ୍ଡି ଫୁଲକୁ ଦେଖି ଜାଣିଥାଉ ଯେ ମା ଦୁର୍ଗା ଏ ଧରିତ୍ରୀରେ ଅବତରଣ କରିବେ। ଏହା ଏଇ କାଶତଣ୍ଡି ଫୁଲ ଏବଂ ମା ଦୁର୍ଗାଙ୍କର ଗୋଟାଏ ବିଚିତ୍ର ମାନେ କନେକ୍ଟ ଥାଏ। ତେଣୁ କବି ଲେଖକମାନେ ଏଇ କାଶତଣ୍ଡି ଫୁଲକୁ ନେଇ ବହୁ ରଚନା କରିଛନ୍ତି। ସାଧାରଣତଃ କାଶତଣ୍ଡି ଫୁଲ ଆମର ନଦୀ ଅବବାହିକାରେ ଫୁଟିଥାଏ। ଆମର ଯେତେବେଳେ ମହାନଦୀର, ବାଙ୍କି ମହାନଦୀର ଆମେ କରେ କରେ ଯାଇଥାଉ, ମହାନଦୀର ଏଇ ଯେଉଁ ସୁଲୁସୁଲିଆ ପବନ ଏବଂ କାଶତଣ୍ଡି ଫୁଲ ଦେଖି ଯେକୌଣସି ଲୋକଙ୍କର ମନ ସେ ମୋହି ନେଇଥାଏ। ବହୁତ ଲୋକ କାଶତଣ୍ଡି ଫୁଲକୁ କିଏ ତାକୁ କାଶତଣ୍ଡି ଫୁଲ ଯେତେବେଳେ ଲୋକମାନେ ଭାବନ୍ତି, ଏଇ ଯେଉଁ ଆମର ତାଙ୍କର ଲେଖନୀ ମୁନରେ ବହୁ କାବ୍ୟ କବିତା ଏଇ କାଶତଣ୍ଡି ଫୁଲ ଉପରେ ଲେଖିଛନ୍ତି। ଆଉ କାଶତଣ୍ଡି ଫୁଲ ଏପରି ଏକ ଫୁଲ, ଯେତେବେଳେ ଆମେ ନଦୀ ଅବବାହିକାରେ ଯାଉ, ନଦୀର ଯେଉଁ ସୁଲୁସୁଲିଆ ପବନ ଏବଂ କାଶତଣ୍ଡି ଫୁଲ ଦେଖି ଆମେ ମନ ମୋହି ନେଇଥାଉ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।